ଲକଡାଉନରେ ଦୋକାନ ଖୋଲିବାରୁ ପୋଲିସର ମାଡ଼ ଅଭିଯୋଗ। ଦୋକାନୀକୁ ଗୋଇଠା ଉପରେ ଗୋଇଠା ମାଡ଼। ଭୁବନେଶ୍ୱର କେଶୁରା ଛକରେ ଥିବା ଏକ ଓମ୍ଫେଡ୍ ବୁଥ୍ ଖୋଲିଥିବା ଜଣେ ନାବାଳକକୁ ମାଡ଼ ମାରିଛି ପୋଲିସ। ପୋଲିସର ଏଭଳି ଅମାନୁଷିକ ଚିତ୍ର କଏଦ ହୋଇଛି ସିସିଟିଭିରେ।
1:20 ବେଳେ ଠିକ୍ ଟାଇମ୍ ସେତେବେଳେ ଭ୍ୟାନ୍ ଆସିଲା। ଭ୍ୟାନ୍ ଆସିକି କହିଲା, ଦୋକାନ ଏତେ ପର୍ଯ୍ୟନ୍ତ କାହିଁ ଖୋଲିଛି? ମୁଁ ଆଜ୍ଞା ଯେତେବେଳେ ତାକୁ କହିଲି, ମୁଁ ଦୋକାନ ଏବେ ବନ୍ଦ କରିଛି, ଜଷ୍ଟ ଆମ ଘରେ ବି ପ୍ରୋବ୍ଲେମ୍ ଅଛି ଯେ ମୁଁ ଏଇଠି ଦୋକାନରେ ବସିଛି। ତାଙ୍କୁ କହିଲି, ସେତିକି କହିଛି, ତାଙ୍କ ଭିତରେ ପଶିକି ଜିନିଷ ଜବରଦସ୍ତ କାଢ଼ିକି ନେଇଗଲେ। ମୁଁ ନେଇଗଲା ପରେ ମୁଁ ତାକୁ ଯେମିତି କହିଲି, ଆଜ୍ଞା ଜିନିଷ କାହିଁକି ନେଉଛନ୍ତି କହିଲି, ସେତେବେଳେ ମୋତେ ଗୋଇଠା ଉପରେ ଗୋଇଠା ମାରି ଚାଲିଲେ, ଅଭଦ୍ର ଭାଷା କହିକି ବି ଗାଳି କଲେ। ମୁଁ ତାଙ୍କୁ ଯେତେ ବି ନିରୋଧ କଲି, ଆଜ୍ଞା ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ। ମୁଁ ତାଙ୍କୁ ଯେତେ ବି କହିଲି ସେମାନେ ଶୁଣିନେଲି, ମୋତେ ଖାଲି ବାଡ଼େଇ ଚାଲିଲେ। ଦୋକାନକୁ ବି ଗୋଇଠା ଫୋଇଠା ମାରିକି ଆଜ୍ଞା ତା ଗ୍ଲାସ୍ ଫ୍ଲାସ୍ ଭାଙ୍ଗି ଦେଇଛନ୍ତି। ତାପରେ ତା ଉପରେ ମୋତେ ବି ମାରିଛନ୍ତି, ମାରିକି ନେଇକି ଗାଡ଼ିରେ ସିଆଡ଼େ ନେଇକି ସୁନସାନ ଜାଗାରେ ଆଜ୍ଞା ମୋତେ ବି ମାରିଥିଲେ। ସେଇଠି ମାରିକି ପୁଣି ମୋଠୁ ଫାଇନ୍ ବି ନେଇଥିଲେ ଆଜ୍ଞା। ଫାଇନ୍ ନେଇକି ଆସିକି 500 ଟଙ୍କା ନେଇଥିଲେ।